ହରି ଓମ୍ ନମସ୍ତୁତେ ମହାମାୟୀ ସର୍ବବିଘ୍ନ ବିନାଶିନୀ ସର୍ବଶକ୍ତି ସମନ୍ୱିତେ ମା ପାଟଖଣ୍ଡା ଦେବୀ ନମସ୍ତୁତେ। ଚಂ ଚಂ ଚନ୍ଦ୍ର ହାସ ଚକିତ ଚାମର ସୁପ୍ରକାଶ ଜମ ଜମ ଜଗତ ମାତା ଯୋଗିନୀ ଜଗହିତା ଡମ୍ ଡମ୍ ଡାକିନୀ ଡକହାକ ପ୍ରତିଭା ରାମ ରାମ ରକ୍ତ ରୁଦ୍ର ପାତୁ ଦେବୀ ଦୁର୍ଗେ। ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିଧୃତ କ୍ଷୀରଘୋଳ ପାବନ କରି ପ୍ରତହେ ମହେଶ୍ୱରୀ। ନରରତ୍ନ ବିଚିତ୍ର ଭୂଷଣ କରି ହେମାଳମ୍ବରୀ ମୁକ୍ତାହାର ବିଲୁ ଶୁଦ୍ଧ ମାନସ ଲହରୀ ତୈଲକ୍ଷ୍ୟ ରକ୍ଷା କରି କାଶ୍ମୀରାଗ୍ରୁ ବଞ୍ଚିତ କରି କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପା ଅବଲମ୍ବନ କରି। ପୁରାଣ କୁମାର ହରି ବୋଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲାନ କୁମାର ହରି ବୋଲ। ଆଜି ହଉଛି କଣ ହୋଲିକା ପର୍ବ। କାଲି ଗଲା ଆମର ନନା କହୁଥିଲେ କଣ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମଦିନ। ଦୋଳରେ କଣ ଖେଳିବେ? କୋଳେ ଗୋବିନ୍ଦ, ଦୋଳେ ଗୋବିନ୍ଦ। କାଲି ଥିଲା ଦୋଳ ପୂର୍ଣ୍ଣିମା, ଆଜି ହଉଛି ହୋଲିକା ପର୍ବ। ଆପଣମାନେ ସମସ୍ତେ ଜାଣିଛନ୍ତି ହୋଲି ସମସ୍ତେ ଆମେ ପାଳନ କରୁଛେ କଣ ପାଇଁ? ଯୋଉ ହିରଣ୍ୟ କଶ୍ୟପ, ହିରଣ୍ୟାକ୍ଷ ଆଉ ହିରଣ୍ୟ କଶ୍ୟପ ର ଭଉଣୀ ନାଁ ହଉଛି ହୋଲିକା, ଏବଂ ସେ କାଲି ଆଜି ସେ ବଧ ହେଇଥିଲା। ତେଣୁ ସେଇ ବଧର ଖୁସିରେ ଆମେ ସମସ୍ତେ ହୋଲି ପର୍ବ ପାଳନ କରୁଛେ। ବୋଲାନ୍ତେ କୁମାର ହରି ବୋଲ। ପ୍ରଥମ ଗୋଟେ ଭଜନ ମୁଁ ଆପଣମାନଙ୍କୁ ଜଣେଇବି। ଯୋଉମାନେ ପୁରୀ ଯାଇଛ, ଯୋଉମାନେ ଆଉ ଯାଇନ, ସମସ୍ତେ ଆଜି ପୁରୀ ଯିବେ। ଆଉ ତାପରେ ମୁଁ ମୋର କାର୍ଯ୍ୟକ୍ରମ ରଖିବି। ଯୋଉ ଅଷ୍ଟପ୍ରହରୀ ଆପଣ କରୁଥିଲେ, ସେ ଅଷ୍ଟପ୍ରହରୀ ମଧ୍ୟ ଚୈତନ୍ୟ ମହାପ୍ରଭୁ ଆରମ୍ଭ କରିଥିଲେ ଏବଂ ସିଏ ମଧ୍ୟ କରିଥିଲେ। ଆଉ ମଧ୍ୟ ଦ୍ୱାପର ଯୁଗରେ କୃଷ୍ଣ ଯଜ୍ଞ ଗୋଟେ କରିଥିଲେ, ଆପଣ ଜାଣିଥିବେ। ସେ ଯଜ୍ଞ ନାଁ ହଉଛି ନନା ପ୍ରଭାସ ଯଜ୍ଞ। ସେ ଯଜ୍ଞରେ, ଯଜ୍ଞର ଅର୍ଥ କଣ ନା, ଯଜ୍ଞ ହେଲେ ଅନ୍ନାଦ ଭବତି ଭୂତାନି ପର୍ଜନ୍ୟମ ଧନ ସମ୍ପଦ, ଯଜ୍ଞାତ ଭବତି ପର୍ଜନ୍ୟମ ଯଜ୍ଞ କର୍ମ ସହିତ। ଯଜ୍ଞ ହେଲେ ବର୍ଷା ହବ, ଏ ଧରା ଶସ୍ୟ ଶ୍ୟାମଳା ହବ। ଆଉ ଯଜ୍ଞ ହେଲେ ଅହଙ୍କାର ଗର୍ବ ମଧ୍ୟ ନଷ୍ଟ ହବ, ଏସବୁ ହବ। ତେଣୁ ମୁଁ ଆପଣମାନଙ୍କୁ ପ୍ରଥମ ଗୋଟେ ଭଜନ, ତାପରେ କାର୍ଯ୍ୟକ୍ରମ। ଯୋଉମାନେ ପୁରୀ ଯାଇଛ, ଯାଇଥିଲ, ଯାଇଛ, ହାତ ଟେକିବ। କୋଉମାନେ ପୁରୀ ଯାଇଛ? ଆଉ ଯୋଉମାନେ ହାତ ଟେକିଲ, ମୁଁ ପ୍ରଶ୍ନ ମାରିବି, ଆପଣ ମତେ କହିବେ ମଝିରେ, ମନ ଦୁଃଖ କରିବେନି, ଧର ଖୋଳଗିନି। ଆଉ ଏ ମା ମାନେ ଯୋଉମାନେ ଆଜି ଉପସ୍ଥିତ ଅଛ, ସମସ୍ତେ ଆମେ ଚାଉଳରୁ ଭାତ ଖାଉଛେ, କିନ୍ତୁ ଜଗନ୍ନାଥଙ୍କ ଜାଗାରେ ନନା ସବୁ ଓଲଟା। କଣ ଓଲଟା? ସେଠି ଭାତରୁ ଚାଉଳ। ବୋଲା ଭଗବାନ ହରି ବୋଲ। କଣ ଭାତରୁ ଚାଉଳ? ଚାଉଳରୁ ଭାତ ସବୁଠି ରନ୍ଧା ତ, ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣି ଲୋ ଜଗନ୍ନାଥ ଧାମ କିଏ, ମିତଣି ମୋ ଜଗନ୍ନାଥ ଧାମ କିଏ। ଚାଉଳରୁ ଭାତ ସବୁଠି ରନ୍ଧା ତ, ଚାଉଳରୁ ଭାତ ସବୁଠି ରନ୍ଧା ତ।
ସେ ନିର୍ମାଲ୍ୟଟା କୋଉଥିରେ ତିଆରି ନା ଭାତରୁ ଚାଉଳ, ଚାଉଳଟା ପୁରା ଭାତଟା ପୁରା ଶୁଖି ଯାଇଥିବ। ତେଣୁ ନବା କରି ଛନ୍ଦରେ ନଅଟା କଥା ହେଲା। କଣ ନା ଅମୁଣିଆ, ତାପରେ ହେଲା ଅନ୍ନ, ଅନ୍ନ ପରେ ସେକ, ସେକ ପରେ ଭୋଗ, ଭୋଗ ପରେ ମହାପ୍ରସାଦ, ମହାପ୍ରସାଦରୁ ମହାପ୍ରସାଦ, ମହାପ୍ରସାଦରୁ କୈବଲ୍ୟ, କୈବଲ୍ୟ ହଉଛି କଣ ଅଭଡ଼ା, ଅଭଡ଼ା ଶୁଖିଗଲା, ସେଇଟା ହେଲା ନିର୍ମାଲ୍ୟ। ବୋଲା ଦେଖବାର ହରି ବୋଲ। ଆଉ କଣ ଦୁନିଆରେ ପୃଥିବୀରେ ଏତେ ମନ୍ଦିର ଆପଣ ଦେଖୁଛନ୍ତି, ପୁରୀ ମନ୍ଦିରକୁ ଏଇନା ମା ମାନେ ବାପା ମାନେ ହାତ ଟେକିଲେ କଣ ସେ ଘଟୁଛି? ସବୁ ଓଲଟା। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାର ଖାଇ ଲୋକ ପାଉଣା ଦିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଲୋକ ପାଉଣା ଦିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ। ବୋଲାନ୍ତେ କବାର ହରି ବୋଲ। ଆରେ ଯୋଉ ହାତ ଟେକିଥିଲ, ଚକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ଲାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ସିଂହ ଦ୍ୱାରେ ଭିଡା ଭିଡି ବାଜୁଅଛି ବେଦବାଣୀ। ଯୋଉମାନେ ହାତ ଟେକିଲ ସମସ୍ତେ ମାଡ଼ ଖାଇଛ, ତେଣୁ ମାଡ଼ ଖାଇବ ଓଲଟ ପଇସା ଦେବ। ପୃଥିବୀରେ ଏମିତି କୋଉ ମନ୍ଦିର ଅଛି ମୁଁ ଆସିଛି କୁଟିକିଆ, ଆପଣ ମତେ ବାଡ଼େଇବେ ମୁଁ ପଇସା ଦେବି? ଏମିତି ମନ୍ଦିର ନାହିଁ ପୃଥିବୀରେ, ମାଡ଼ ଖାଇଲା ପରେ ପଇସା ଦିଅନ୍ତି। ବୋଲାନ୍ତେ କବାର ହରି ବୋଲ। ଆଉ କଣ ହଉଛି ସେ ଜାଗାରେ? ଯୋଉମାନେ ମା ମାନେ ଯୋଉଟା ନ ଯାଇଛ, ଆଜି ତମେ ଏଇ କୁଟିକିଆ ଯୋଉ ପଞ୍ଚ ମହାଯଜ୍ଞରେ ଆପଣ ଆଜି ପୁରୀ ଯିବେ। କେମିତି ନା ଜଗନ୍ନାଥଙ୍କୁ ଦେଖିଛ କଣ? ଦରଗଡ଼ା ଦିଅ ନାହିଁ ଗୋଡ଼ ହାତ, ଜଗତ କହଇ ପୂର୍ଣ୍ଣ ବ୍ରହ୍ମ ସେତ। ବଡ ଭାଇ ବଡ ଦେବ ଥାଉ ଥାଉ, ବଡ ଭାଇ ବଡ ଦେବ ଥାଉ ଥାଉ, ସାନ ଭାଇ ବଡ ଠାକୁର ହୁଏ, ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ। ଆରେ ଦର ଗଳା ଦିଅ ନାହିଁ ଗୋଡ଼ ହାତ, ଜଗତ କହଇ ପୂର୍ଣ୍ଣ ବ୍ରହ୍ମ ସେତ। କିନ୍ତୁ ଜଗନ୍ନାଥଙ୍କର ହାତ ନାହିଁ, ଗୋଡ଼ ନାହିଁ, ଭୁଲତ ନାହିଁ, କେତେ ପ୍ରକାର କଥା ଲୋକ ଆଲୋଚନା କରୁଛନ୍ତି। ଆରେ କାହାର ନାହିଁ? ଆପଣମାନଙ୍କ ଘରେ ବାପା ମରିଗଲା ପରେ ବଡ ଭାଇ ହଉଛି ଘର ମୁରବୀ। ଆପଣମାନେ ହାତ ଟେକିଥିଲେ, ସମସ୍ତେ ପୁରୀ ଯାଇଛ, ପ୍ରକୃତ କିଏ ବଳଭଦ୍ରଙ୍କୁ ଡାକିଛ? ବୋଲାନ୍ତେ କବାର ହରି ବଳ। କିଏ ବଡ ଭାଇକି ଡାକିଲ? କାହିଁକି ଜଗନ୍ନାଥଙ୍କୁ ଡାକିଛ? ଆଚ୍ଛା, ଜଗନ୍ନାଥଙ୍କୁ କେମିତି ଡାକିବ? ଜଗନ୍ନାଥଙ୍କୁ ଡାକିଲେ 33 କୋଟି ଦେବତାଙ୍କ ଉପରେ ନନା ହଉଛନ୍ତି ଜଗନ୍ନାଥ ବଡ। 33 ଜଗନ୍ନାଥଙ୍କୁ ଡାକିଦେଲେ 33 କୋଟି ଦେବତା ଭିତରେ ବଳଭଦ୍ର ସୁଭଦ୍ରା ସମସ୍ତେ ପଳେଇଲେ। ବୋଲାନ୍ତେ କବାର ହରି ବଳ। ଆଉ ଜଗନ୍ନାଥଙ୍କୁ କେମିତି ଡାକିବ? ଏଇଟା ଯେହେତୁ ଆମର ସତ୍ ସନାତନ ଧର୍ମ, ସମସ୍ତେ ଆମେ ଯାଉଛେ ନମସ୍କାର କରି ପକଉଛେ, କିନ୍ତୁ ଜଗନ୍ନାଥଙ୍କୁ କେମିତି ଡାକିବ? କେମିତି ଡାକିବ? ହାତ ଏମିତି ଉଠିବ ଆଜ୍ଞା। ଗରୁଡ଼ ଶଙ୍ଖେ ବସରାଗ, ଗଦା ଶଙ୍ଖ ଚକ୍ର ପଦ୍ମାନୁରାଗ, ବହଳେ ଭୁଜୁଚ ଅମୃତ ଭୋଗ, ଗଡ଼ିକେ ଲୋଡୁଚ ମୁକତି ମାର୍ଗ, ଗତି ନାମେ ବଡ ଭୋଗ, ଗତି ନାମେ ବଡ ଭୋଗ, କରୁ ତୁ ମାନ ଖେଦ ଗର୍ବ ମୋର ଗଞ୍ଜ ଆଗ ଦେ, ଗର୍ବ ମୋର ଗଞ୍ଜ ଆଗ ଦେ। ନାକନୀଳ ଚକ୍ର ଉଡୁଛି ମାନା, ନାକ ଲୋକ ଦେଖ ପୂଜା ଅର୍ଚ୍ଚନା, ନାହିଁ ବିପତ୍ତି ନାହିଁ ସୂଚନା, ଜଗନ୍ନାଥ ପାଖେ ମୁକ୍ତି କାମନା, ନାମ ସଂକୀର୍ତ୍ତନ ଗାନା ଯେ, ନାମ ସଂକୀର୍ତ୍ତନ ଗାନା ଯେ, ନାହିଁ ତାକୁ ମନା ନାମ ରସଖାନା, ନାଚ ଗୀତ ଆରାଧନା ଯେ, ନାମ ସଂକୀର୍ତ୍ତନ ଗାନା ଯେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବୋଲାନ ଦେଖବାର ହରି ବୋଲ। ତାପରେ ଆଉ କଣ, ମୋ ମା ମାନେ ବାପା ମାନେ ଆମେ ସମସ୍ତେ ଖାଉଛେ, ଖାଇଛେ, ଶୋଉଛେ, କିନ୍ତୁ ଶୋଇଲା ବେଳେ ଆମେ ଆଖି ବୁଜିକି ଶୋଉଛେ। ଆମ ଜଗନ୍ନାଥ କେମିତି ଶୁଅନ୍ତି ଆଉ କେମିତି ଖାଆନ୍ତି? ମହଣ ମହଣ ସୁନା ରୂପା ଥୋଇ, ସେତ ଦର ଗଢା ମାଟି ହାଣ୍ଡିରେ ଭୁଞ୍ଜଇ। ମହଣ ମହଣ ସୁନା ରୂପା ଥୋଇ, ସେତ ଦର ଗଢା ହାଣ୍ଡି ମାଟିରେ ଭୁଞ୍ଜଇ। ଏ ବାପା ମାନେ, ଗାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, ଗାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, ଆଖି ମେଲି ପହୁଡ଼ ଯାଏ, ନିତଣି ମୋ ଜଗନ୍ନାଥ ଧାମ ସିଏ, ନିତଣି ମୋ ଜଗନ୍ନାଥ ଧାମ ସିଏ, ନିତଣି ମୋ ଜଗନ୍ନାଥ ଧାମ ସିଏ। ମା ମାନେ, ଜଗା ଯେତେବେଳେ ଶୁଏ ନା, ମାହାଲି ନୃତ୍ୟ ହବ, ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦ ପଢା ହବ, ଜଗା ଶୋଇବ। ଆଉ ଜଗା ଶୋଇବ ଯେ ମା, ଇଏ ଭୁଲତା କେବେ ପଡିବନି। ଯୋଉଦିନ ଏ ଭୁଲତା ପଡିଯିବ, ସେଦିନ ଏ ପୃଥିବୀ ଧ୍ୱଂସ ହେଇଯିବ। ବୋଲାନ ଦେଖବାର ହରି ବୋଲ। ଆଉ କଣ ହଉଛି ନା, ପ୍ରତି ଘରେ ଆମେ ଅଛୁଆଁ ହଉଛେ। ସେ ଜାଗାରେ ଅଛୁଆଁ ହଉଛି ନା ନାଇଁ? ହଉଛି। ଅଛୁଆଁ ହୋଇଲେ ପଣ୍ଡା ରନ୍ଧା ଭାତ, ଅଛୁଆଁ ହୋଇଲେ ପଣ୍ଡା ରନ୍ଧା ଭାତ, କଟା ହୁଏ ସିନା ପାଏ ନା ଭକତ, କଟା ହୁଏ ସିନା ପାଏ ନା ଭକତ। ଅଛୁଆଁ ଭକତ ବାନ୍ଧୁଥାଏ ନେତ, ଅଛୁଆଁ ଭକତ ବାନ୍ଧୁଥାଏ ନେତ, ଅଛପ ହାତରୁ ନଡ଼ିଆ ନିଏ, ନିତଣି ମୋ ଜଗନ୍ନାଥ ଧାମ ସିଏ, ନିତଣି ମୋ ଜଗନ୍ନାଥ ଧାମ ସିଏ, ନିତଣି ମୋ ଜଗନ୍ନାଥ ଧାମ ସିଏ। ଆରେ ଯିଏ ବାନା ବାନ୍ଧୁଛି ସିଏ ପୁଣି ଅଛୁଆଁ, ଯାହା ହାତରୁ ଭଗବାନ ନଡ଼ିଆ ନେଲେ ସିଏ ପୁଣି ଅଛପ। ଆଉ ସେଠି ଅଛୁଆଁ ହେଲେ ଗାତ ଖୋଳା ହେଇ ପୋତା ହବ ମା, ଫିଙ୍ଗା ଫୋପଡ଼ା ହବ ନାହିଁ। ତେଣୁ ଏସବୁ ଶିଖିଲ। କିନ୍ତୁ ଜଗନ୍ନାଥଙ୍କର ପୁଅ ଏମିତି କିଏ ଜନ୍ମ ହେଇନି ତାର ମହିମା କହିଲା ବାଲା। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହୁଛି, ଜଗନ୍ନାଥ ପୁରୀ ଯୋଉ ଗଲ, ଚାରି ଯୋଉ ହାତ ସବୁ ଉଠେଇଲ, ଚାରିଟା ଜିନିଷ ଉପରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ମୁଁ ପଳେଇବି, ସମସ୍ତେ ଆମେ ଯିବା, କିନ୍ତୁ ପ୍ରକୃତ ଆମର ଏଇ ଯୋଉ ଜ୍ଞାନ ଯୋଗେ ଆଜି ହଉଛି, ଆମେ କଣ ଶିଖିଲେ? ଆଜି ଯୋଉ ମା ମାନେ ବାପା ମାନେ ପୁରୀ ଯାଇନାହାନ୍ତି, ଯିବେ। ତେଣୁ ଦ୍ୱିତୀୟ ପାହାଚ ଉପରେ ଗୋଟିଏ ପଥର ପଡିଛି, ସେ ପଥର ନାଁ ହଉଛି ଯମଶିଳା ପଥର। ଏକ ହଉଛି ଯମଶିଳା ପଥର, ଦ୍ୱିତୀୟ ହଉଛି ପିତୃଶିଳା, ତୃତୀୟରେ ହଉଛି ଆମର କୈବଲ୍ୟ ଶିଳା, ଚାରିରେ ହଉଛି କୈବଲ୍ୟ ଶିଳା, ତିନିରେ ହଉଛି ମୁକ୍ତି ଶିଳା। ଚାରିଟା ଶିଳା ଉପରେ ଆପଣମାନେ ଧ୍ୟାନ ଦେବେ। ଯେତେବେଳେ ଯାଉଛ ପୁରୀ, କଂସ ତା ଭଣଜା ମାନଙ୍କୁ ଶିଳାରେ ଛେଚିକି ମାରିଥିଲା, ସେଇ ଶିଳା ନାଁ ହଉଛି ଯମଶିଳା ପଥର। ସେଇ ପଥର ଉପରେ ଠିଆ ହେବେ ଆପଣ, ପତିତ ପାବନକୁ ଅନେଇବେ, କହିବେ ପ୍ରଭୁ ଦୁନିଆରେ ମୁଁ ଯେତେ ଦୋଷ କାହାକୁ ଖଟିଛି, କଣ ଭଲ ମନ୍ଦ କରିଛି, ସେଇ ପଥର ଉପରେ ଠିଆ ହେଇକି ଆପଣ ପତିତ ପାବନ ବାନାକୁ ସବୁ ଦୋଷ ସବୁ ଦୁଃଖ ତାକୁ ଜଣେଇଲେ ଆପଣ ଯାହା ଭୁଲ ବଟା କରିଥିବେ ନନା ସବୁ ସେ ଦୂରୀଭୂତ ହବ। ବୋଲା ଦେଖ ହରି ବୋଲ। ଦ୍ୱିତୀୟରେ ହେଲା ମୁକ୍ତି ଶିଳା। ଯୋଉ ବାପା ଯୋଉମାନଙ୍କ ଘରେ ବାପା ମା ମାନେ ଏ ଜୀବ ଉଦ୍ଧାର ହଉନାହିଁ, ଦୁନିଆ ବୈଦ୍ୟ ଭଲ ମନ୍ଦ ଡାକୁଛନ୍ତି ଆପଣ, କିନ୍ତୁ ପୁରୀରେ ମୁକ୍ତି ଶିଳା ପଥର ଗୋଟେ ଅଛି ସ୍ୱର୍ଗଦ୍ୱାର ପାଖରେ, ବରାହ ମନ୍ଦିର ଅଛି, ଗୋଟେ ପୁଷ୍କରିଣୀ ଅଛି। ସେ କଣ କରିବେ ନା ସେଇ ବୋତଲରେ ପାଣି ନେବେ, ସେଠି ଶିବ ମନ୍ଦିରର ପ୍ରସାଦ ଅଛି, କଣ ବେଲପତ୍ର ତୁଳସୀ ପତ୍ର, ତାକୁ ଆଣିକି ସେ ଶିଳାରେ ଢାଳିବେ ମୁକ୍ତି ଶିଳାରେ। ସେଇ ଶିଳାକୁ ସେ ଶିଳାର ପାଣି ଆଣିକିରି ଘରେ ଯଦି ସେ ବୁଢୀ ମା ହଉ କି ବାପା ହଉ କି ଯାହାର ଜୀବ ଛାଡୁନି, ଉଦ୍ଧାର ହଉନି, ତାକୁ ଯଦି ଠିପିଏ ଠିପିଏ ଦେବେ, 7 ଦିନ ଭିତରେ ଆଗେ ସେ ଜୀବ ଛାଡିବ ଏବଂ ସେ ବୈକୁଣ୍ଠ ଯିବ। ବଲା ଦେଖ ହରି ବୋଲ। ଏକରେ ଗଲା ଯମଶିଳା, ଦୁଇରେ ଗଲା ମୁକ୍ତିଶିଳା, ତୃତୀୟରେ ହେଲା ପିତୃଶିଳା। ଆପଣମାନେ ଯିବେ ସେଇ ସ୍ୱର୍ଗଦ୍ୱାର ପାଖରେ ପିତୃଶିଳା ଗୋଟେ ମୋହିନୀ ପଥର ପଡିଛି, ସେଇ ପଥର ଉପରେ ଆପଣ।
ରହିକି ସେଇଠି ଚୈତନ୍ୟ ମହାପ୍ରଭୁ ତିନିଟା ଆଙ୍ଗୁଠି ଦେଇ ଦେଇ